ତ ହାଇ, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରେ କି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟା ବନେଇବାର କାରଣ ଏଇକି ଯେ ଆଜି କିଛି ଜିନିଷ ମୁଁ ଆପଣଙ୍କୁ ସେୟାର କରିବି, ଯାହାକି ମୋ ସହିତ ବହୁତ ବଡ଼ ଗୋଟେ ଫ୍ରଡ଼୍ ହେବାକୁ ଯାଉଥିଲା ଆଉ ସେଇ ଫ୍ରଡ଼୍ରୁ ମୁଁ ଅଳ୍ପକେ ବର୍ତ୍ତିଛି। ତ କ'ଣ କିସ ହେଇଥିଲା ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ବୁଝିପାରିବେ। ତ କଥା କି ହେଇଛି ନା, ଗଲା କାଲି ସନ୍ଧ୍ୟାରେ ମୁଁ ମାନେ ପାଠ ପଢ଼ୁଥିବା ବେଳେ ମୋ ମା ତାଙ୍କ ରୁମ୍ରେ ଦେଖୁଥିଲେ, କ'ଣ ମୋବାଇଲରେ ଦେଖୁଥିଲେ। ତ ମୋବାଇଲରେ ସ୍କ୍ରଲ୍ କରି କରି ଚାଲିଛନ୍ତି। ତ ଗୋଟେ ନ୍ୟୁଜ୍ ଆସିଲା, ଆମର ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲଟା, ସେଇଠି ଆସିଲା କି ଯେ ଓଲ୍ଡ କଏନ୍ ଯେତିକି ସବୁ ଅଛି, କଏନ୍ ବା ନୋଟ୍ସ, ସେଯାକୁ ବିକିକି ଲୋକମାନେ ପଇସା ଇନକମ୍ କରୁଛନ୍ତି ହେଲା। ତ ସେଯାକୁ ବିକିଲେ, ମାନେ ନ୍ୟୁଜ୍ ବାଲା ଏଇଟା କହୁଛି କି ଯେ ସେଯାକୁ ବିକିଲେ ଆଉ ଆପଣମାନେ ଅଧିକ ଟଙ୍କା ଇନକମ୍ କରିପାରିବେ। ତ ସେ ଗୋଟେ ଆପ୍ର ବିନା ସେ ନ୍ୟୁଜ୍ ଚ୍ୟାନେଲ୍ ବାଲା କହିଲା। ତ ସେଇଠୁ ମୁଁ ଆପ୍କୁ ଗଲି, ଠିକ୍ ଅଛି, ସେ ମାନେ ପ୍ଲେ ଷ୍ଟୋରରେ ଯାଇକି ଆପ୍ ଡାଉନଲୋଡ଼୍ କଲି। ତ କେମିତି କିସ ଫ୍ରଡ଼୍ ହେଲା ବୁଝନ୍ତୁ। ତ ଆଗେ ସେଇ ଭିଡ଼ିଓଟା, ନ୍ୟୁଜ୍ଟା ମୁଁ ଆଗେ ଶୁଣେଇ ଦେଉଛି ଆପଣଙ୍କୁ। ଭିଡ଼ିଓଟା ତ ମୁଁ ଦେଖିପାରିବିନି, ଫିର୍ ବି ଆପଣ ଖାଲି ଅଡ଼ିଓରେ ଶୁଣନ୍ତୁ ହେଲା କ'ଣ ହେଇଛି। ନ୍ୟୁଜ୍ ହେଉଛି G7 ଓଡ଼ିଆର।
ଟଙ୍କା ଦେଲେ ମିଳୁଛି 7 ଲକ୍ଷ ଟଙ୍କା, ସମସ୍ତଙ୍କୁ ମିଳୁଛି ସୁଯୋଗ। ଏବେ ବି 1 ଟଙ୍କା ଦେଲେ ନେଇଯାଆନ୍ତୁ 7 ଲକ୍ଷ ଟଙ୍କା। ଏହି ଫର୍ମୁଲା ଆପ୍ଲାଏ କରି ଅନେକ ଲୋକ ହେଲେଣି କୋଟିପତି। ତେବେ ଜାଣି ନିଅନ୍ତୁ କୋଉଠୁ, କେବେ ଓ କେମିତି। ହଁ ଦର୍ଶକ ବନ୍ଧୁ, 1 ଟଙ୍କା ଦେଲେ ମିଳୁଛି 7 ଲକ୍ଷ ଟଙ୍କା। ପୁଣି ଜଣେ କି ଦୁଇ ଜଣ ନୁହେଁ, ସମସ୍ତଙ୍କୁ ମିଳୁଛି ଏହି ସୁଯୋଗ। ତେଣୁ ଆପଣ ବି ଏହାର ଲାଭ ଉଠାନ୍ତୁ ଆଉ ସୁଯୋଗ ନିଅନ୍ତୁ। ଆପଣ ବି 1 ଟଙ୍କା ଦେଇ ନେଇଯାଆନ୍ତୁ 7 ଲକ୍ଷ ଟଙ୍କା। ଆଜିକାଲିର ଏହି ମହଙ୍ଗା ଯୁଗରେ ଟଙ୍କାଟିଏ ରୋଜଗାର କରିବା ମଧ୍ୟ କାଠିକର ପାଠ ହୋଇଯାଇଥାଏ। କିନ୍ତୁ ଏହି ଅଫର ବିଷୟରେ ଜାଣିବା ପରେ ଯେ କେହି ବି ଖୁସି ହୋଇଯିବ। ତେବେ ଜାଣି ନିଅନ୍ତୁ ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା।
ଠିକ୍ ସେ
ପରେ 2015 ମସିହା ଜାନୁଆରୀରେ 1 ଟଙ୍କାର ପୁନର୍ପ୍ରଚଳନ କରାଯିବା ସହ ଏହାକୁ ପୁଣି ଥରେ ଏକ ନୂଆ ରୂପରେଖା ଦିଆଯାଇଥିଲା। ଏହାକୁ ବଜାରରେ ଦେଣନେଣରେ ବ୍ୟବହୃତ କରାଯାଉଥିଲା। 1953 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସମୟରେ ଏହି ନୋଟକୁ ବଜାରରେ ଉପଲବ୍ଧି କରାଯାଇଥିଲା। ଏବେ ଏହି ନୋଟରେ 7 ଲକ୍ଷ ମିଳିପାରିବ, କିନ୍ତୁ ଉକ୍ତ ନୋଟରେ ଜେ.ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଥିବା ଦରକାର। ଏହି ପୁରୁଣା ମୁଦ୍ରା ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଖୁସି ଖବର ପରି। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହ ଖୁବ୍ ଭଲ ରୋଜଗାର କରିପାରିବେ, କାରଣ 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ସେହିପରି 1957 ମସିହାର 1 ଟଙ୍କା ନୋଟ ବଦଳରେ ମଧ୍ୟ ଆପଣଙ୍କୁ 57,000 ଟଙ୍କା ମିଳିପାରିବ। କେବଳ ଏତିକି ନୁହେଁ, 1966 ମସିହାର ନୋଟ ବଦଳରେ 45,000 ଟଙ୍କା ମିଳିପାରିବ। ହେଲେ କେବଳ ଏହି ସବୁ ନୋଟରେ ଅର୍ଥ ମନ୍ତ୍ରାଳୟର ପୂର୍ବତନ ମୁଖ୍ୟ ସଚିବ ଧୀରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ।
ଭିଡ଼ିଓଟା ଦେଖିପାରୁନି, କାରଣ copyright strike ଆସିଯିବ, ସେଥିପାଇଁ ଦେଖିପାରୁନି। ଅଡ଼ିଓରେ ଶୁଣନ୍ତୁ।
1977 ମସିହାରୁ 1979 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ଧୀରୁଭାଇ ଏମ୍ ପଟେଲ କାର୍ଯ୍ୟ କରିଥିଲେ, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି କ୍ଷମତାକୁ ଆସିଥିଲେ। ଆଉ ଯଦି କାହା ପାଖରେ ଏହି ନୋଟ ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ ରହିଛି, ତେବେ ସେମାନଙ୍କୁ କଏନ୍ ବଜାର ୱେବସାଇଟକୁ ଯାଇ ସେମାନେ ନିଜ ନାମ, ଇମେଲ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏହାପରେ ହିଁ ସେମାନେ ୱେବସାଇଟରେ ଅନଲାଇନ ମାଧ୍ୟମରେ ପୁରୁଣା ନୋଟକୁ ବିକ୍ରି କରିପାରିବେ। ଏହା ସହ ନୋଟର ଅଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରିପାରିବେ। ଫଳରେ ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ଏହାକୁ କିଣିବା ପାଇଁ ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। Bureau report, G7 Odia.
ତ ଏଇଟା ଥିଲା G7 ଓଡ଼ିଆର ନ୍ୟୁଜ୍ ହେଲା। ଦେଖି ମୋ ମା ଯେତେବେଳେ ଶୁଣିଲା, ତ ତା ପାଖରେ ଏଇଭଳିଆ କିଛି ନୋଟ୍ ଥିଲା। ଏଇଟା ଦେଖିପାରୁଥିବେ, ସବୁ ଟଙ୍କାକିଆ ନୋଟ୍ ହେଲା। ୟା ସବୁଠୁ ପୁରୁଣା ନୋଟ୍ ହେଉଛି ଏଇଟା, ଯେଟାକି 1970 ଆମର ଅଛି, 1973ର ହେଲା।
ତ ଯେତେବେଳେ ମୁଁ ଶୁଣିଲି, ମୁଁ ଭାବିଲି କାଳେ ସତ ହେଇଥିବ। ତେଣୁ ମୁଁ ପଢ଼ି ସାରିଲା ପରେ କି କଲି ନା, ସେ କଏନ୍ ବଜାର ଆପ୍କୁ ଯାଇକି ସବୁ ମୋର ମୋବାଇଲ ଫୋବାଇଲ ନମ୍ବର ଦେଇକି ରେଜିଷ୍ଟର କଲି। ରେଜିଷ୍ଟର କଲା ପରେ ଏଇ ଫଟୋଟା ମୁଁ ଉଠେଇକି ସେଇଠି ଅପଲୋଡ଼ କଲି, ହେଲା। ଅପଲୋଡ଼ କରିବାର କିଛି ସମୟ ପରେ ମୋତେ ଗୋଟେ ମେସେଜ୍ ଆସିଲା। ଆମର ହେଉଛି, ଟିକେ ରୁହନ୍ତୁ, ମେସେଜଟା ଆସିଲା ହେଉଛି ମାନେ ଆମର ଇଣ୍ଡିଆନ୍ ନମ୍ବରରେ ନୁହେଁ, ଅଲଗା ନମ୍ବରରେ ମେସେଜଟା ଆସିଲା, ହେଲା। ନାଇଜେରିଆ, ଯେଉଁଟାକି ଆମର ଇଣ୍ଡିଆନ୍ ନମ୍ବର କିସ +91 ଥାଏ, କିନ୍ତୁ ସେଇଟା ଆସିଲା +234, ହେଲା। ସେଇଠୁ ଆସିଲା ମେସେଜ୍, ହେଲା। ସେଇଠୁ ଆସିଲା ଦେଇକି ସେ ମୋତେ କ'ଣ ମେସେଜ୍ କରିଛି ଦେଖନ୍ତୁ, ମୁଁ ପଢ଼ିକି ଶୁଣାଉଛି। "Hello, is the coin still available? I am interested." ତ ମାନେ ମୁଁ କିଛି ମାନେ ଛାଡ଼ିଛି ସେଇଠି, ଛାଡ଼ିକି ଅପଲୋଡ଼ କରିଛି, ତାର କିଛି ମିନିଟ୍ ପରେ ମୋ ପାଖକୁ ଆସିଛି ମେସେଜ୍। ଦେଇକି ମୁଁ କହିଲି, "ହଁ, yes, can you send me the photos?" ସେ କହିଲା। ଦେଇକି ମୁଁ କହିଲି, "Yes, how much money you give for this?" ମୁଁ ପଚାରିଲି। ଦେଇକି ସେ କହୁଛି, "Your price." ଦେଇକି ମୁଁ ମୋର ସେ ଯେଉଁ ଫଟୋଟା ଅପଲୋଡ଼ କରିଥିଲି, ସେଇଟା ଫଟୋଟା ପଠାଇଦେଲି, ହେଲା। ଦେଇକି ମୁଁ ଏମିତି କହିଦେଲି ଯେ ମୁଁ 30,000 ଡିମାଣ୍ଡ କରୁଛି। ଦେନ୍ ସେ କହିଲା, "I am interested." ମାନେ କିଛି ମୋ ସହିତ ଆର୍ଗୁମେଣ୍ଟ କଲାନି, ଡାଇରେକ୍ଟ କହିଲା, "I am interested," ହେଲା। "I accept the deal, send me your bank details for payment." ସେ ଡାଇରେକ୍ଟ କହିଲା ଯେ ମୋତେ ତୁମର ବ୍ୟାଙ୍କ ଡିଟେଲ୍ସ ଦିଅ, ମୁଁ ପେମେଣ୍ଟ କରିଦେବି। ଦେଇକି ମୁଁ ପଚାରିଲି, "PhonePe is available on this number?" ହେଲା। ମୁଁ କହିଲି କି ଫୋନ୍ପେ ତ ଏଇ ନମ୍ବରରେ ଅଛି, ହେଲା। "Bank transfer only." ଯେତେବେଳେ ମୁଁ ଫୋନ୍ପେ କଥା କହିଲି, ସେ କହିଲା, "ବ୍ୟାଙ୍କ ଟ୍ରାନ୍ସଫର୍ ଓନ୍ଲି," ହେଲା। ସେଇଠୁ ମୋତେ ଟିକେ ଡାଉଟ୍ ହେଲା। "I can only make payments through my bank accounts, no payments to UPI or Google Pay or PhonePe." ସେ ମୋତେ ମେସେଜ୍ କରିଛି ହେଉଛି ନାଇଜେରିଆରୁ, ସେ କିନ୍ତୁ ଗୁଗଲ୍ ପେ, ଫୋନ୍ପେ ଜାଣିଛି ଯେ ୟୁଜ୍ ହୁଏ ବୋଲିକି। ସେ କହୁଛି ଯେ ମୁଁ ବ୍ୟାଙ୍କ ଟ୍ରାନ୍ସଫର୍ କରିବି, କିନ୍ତୁ ଫୋନ୍ପେ କି ଗୁଗଲ୍ ପେର କରିବିନି। ଦେଇକି ମୁଁ ତାକୁ ପଚାରିଲି, "How you take it from me?" ମୋଠୁ କେମିତି ତୁମେ ସେଇ କଏନ୍ଟା ନେବ ପଇସା ଦେଇ ସାରିଲା ପରେ? ଦେଇକି ସେ କହୁଛି, "You will ship the item to my cousin address through DTDC or Indian local post office after you receive your payment, okay?" ସିଏ ସେଇଟା ଲେଖିଲା। ଦେନ୍ ମୁଁ କହିଲି, "Tell me, where are you from?" ତୁମେ କେଉଁଠିକା ଲୋକ ବୋଲି ମୁଁ ପଚାରିଲି। ଦେନ୍ ସେ କହିଲା, "I am an military officer from New York." କ'ଣ କହିଲା ନା, "I am military officer from New York City, but presently I am in West Africa on mission." ସେ କହିଲା, ମୁଁ ହେଉଛି ନ୍ୟୁୟର୍କର ଗୋଟେ ମିଲିଟାରୀ ଅଫିସର ଏବଂ ସିଏ ୱେଷ୍ଟ ଆଫ୍ରିକାରେ ଗୋଟେ ମିଶନରେ ଯାଇଛି, ଠିକ୍ ଅଛି। ଦେଇକି ମୁଁ ଲେଖିଲି, "Oh, really?" ସେ କହୁଛି, "Yeah." "Then if you have PhonePe," ତାହେଲେ ତୁମ ପାଖରେ ତ ନିହାତି ଫୋନ୍ପେ ଥିବ। "Why you not send me on this?" ମାନେ ଫୋନ୍ପେରେ କ'ଣ ପାଇଁ ମୋତେ ସେଣ୍ଡ କରିପାରିବେନି? ଦେଇକି ସେ ମେସେଜ୍ କରୁଛି, "ବ୍ୟାଙ୍କ ଟ୍ରାନ୍ସଫର୍ ଓନ୍ଲି।" ଦେଇକି ମୁଁ ଟିକେ ତା ସହିତ ଖେଳିବା ପାଇଁ ମୁଁ ତାକୁ ମେସେଜ୍ କଲି, "Actually I sell it on 1 lakhs." ମାନେ ମୁଁ ଲକ୍ଷେ ଟଙ୍କାରେ ତାକୁ ଦେବା ପାଇଁ ଚାହୁଁଛି। "Are you agree?" ତୁମେ ରାଜି ଅଛ କି? ଦେଇକି ସେ କହିଲା, "ଡିଲ୍," ହେଲା। ଦେଇକି ମୁଁ କହିଲି 8 ଲାକ୍ସ। ସେ କହିଲା, "ଓକେ।" ମାନେ ମୁଁ 30,000 ପ୍ରଥମ କହିଲି, ସିଏ ରାଜି ହେଇଗଲା। 1 ଲକ୍ଷ ଟଙ୍କା କହିଲି, ରାଜି ହେଇଗଲା। ଦେଇକି 8 ଲକ୍ଷ ଟଙ୍କା ବି ଯେତେବେଳେ ମୁଁ କହୁଛି, ସେ ରାଜି ହେଇଗଲା, ହେଲା। ଆକ୍ଚୁଆଲି ସମୱାନ୍ ଡିଲ୍ସ ୱିଥ୍, ଦେଇକି ମୁଁ ତାକୁ ଆହୁରି ପ୍ରାଇସ୍ଟାକୁ ବଢ଼ଉଛି ଦେଖନ୍ତୁ। "Actually someone deals with 1 crore," ହେଲା। ମୁଁ ତାକୁ କହିଲି ଯେ ମୋ ସହିତ ଆଉ ଜଣେ 1 କୋଟି ଟଙ୍କାର ଡିଲ୍ କରିସାରିଲାଣି। ଦେଇକି ସେ କହିଲା, "ଓକେ।" ଦେନ୍ କି ମୁଁ କହିଲି ୟୁ, ଦେଇକି ମୁଁ ଲେଖିଲି 1.50 crore, ମାନେ ତୁମେ ଦେଇପାରିବ କି? ମୁଁ ତାକୁ ଲେଖିଲି। ଦେଇକି ସେ କହିଲା, "ଓକେ।" ସେଟାରେ ବି ସେ କିଛି ଆର୍ଗୁମେଣ୍ଟ କଲାନି। "How this coin is important for you?" ଦେଇକି ମୁଁ ପଚାରିଲି, ତୁମ ପାଇଁ ଏଇ କଏନ୍ଟା କେତେ ଇମ୍ପୋର୍ଟାଣ୍ଟ କି? ହେଲା। "Okay, did you think I am fool?" ଦେଇକି ସେ ଡାଉଟ୍ କଲା, ହେଲା। ଦେଇକି ସେ କହୁଛି, "Did you think I am fool?" ହେଲା। ମାନେ ସେ କହୁଛି ଯେ ତୁମେ ଭାବୁଛ କି ମୁଁ ତୁମକୁ ମୂର୍ଖ ବନଉଛି? ଦେଇକି ମୁଁ କହିଲି, "ହଁ, ୟେସ୍, ଅବଭିୟସଲି," ହେଲା। ଦେଇକି ସେ ଲେଖୁଛି, "Okay, I am not a fool." ଦେଖିଲି, "ରିଏଲି?" ସେ କହିଲା, "Oh my God." ଦେଇକି ପୁଣି ତାକୁ ମାନେ ଇଏ କରିବା ପାଇଁ ମୁଁ ଆହୁରି ଲେଖିଲି, "Oh my God, someone deals with 10 crores." ମାନେ ମୋ ସହିତ ଜଣେ 10 କୋଟି ଟଙ୍କାର ଡିଲ୍ସ କଲା। ଦେଇକି ସେ ଲେଖିଲା, "Okay, you have 10 crores?" ମୁଁ ପଚାରିଲି, ଦେଖ, ତୁମ ପାଖରେ 10 କୋଟି ଟଙ୍କା ଅଛି କି? ସେ କହିଲା, "ମୋର୍ ଦେନ୍," ତାଠୁ ଅଧିକ ଅଛି ମୋ ପାଖରେ। "Are you from India?" ଦେଖି ମୁଁ ପଚାରିଲି, ତୁମେ କ'ଣ ଇଣ୍ଡିଆରୁ? ଦେନ୍ ସେ କହିଲା, "They send me," They send me money on PhonePe for this. ଦେଇକି ମୁଁ ତାକୁ କହୁଛି, ସେ ଯେତେବେଳେ ବ୍ୟାଙ୍କ ଟ୍ରାନ୍ସଫର୍ କଥା କହୁଛି, ମୁଁ ଦେଖି କହୁଛି ସେ ମୋତେ 10 କୋଟି ଟଙ୍କା ଦେବ, ସେ ମୋତେ ଫୋନ୍ପେରେ ଦେବା ପାଇଁ ରାଜି ହେଇଗଲା। ଦେଖି ସେ ଫିର୍ ବି କହୁଛି ମୋତେ ବ୍ୟାଙ୍କ ଟ୍ରାନ୍ସଫର୍ ହେଲା। ଦେଇକି ତାକୁ ପଚାରିଥିଲି, "Are you from India?" ସେ ଦେଇକି କହିଲା, "No." "Okay, then I will give this notes to him." ମାନେ ମୁଁ ତାକୁ, ସେ ଯିଏ ମୋ ସହିତ ଫୋନ୍ପେରେ ଡିଲ୍ କଲା 10 କୋଟି ଟଙ୍କାରେ, ମୁଁ ତାକୁ ପଇସାଟା ଦେଇଦେବି। ଦେଇକି ସେ କହିଲା, "Type it out." ହେଲା। ତ ଏଇଭଳିଆ ଦେଖନ୍ତୁ ଫ୍ରଡ଼୍ ବାଜି ଚାଲିଛି। ମାନେ କଏନ୍ ବଜାରରେ ମୁଁ ରେଜିଷ୍ଟର କରିସାରିଲା ପରେ କିଛି ସମୟ ପରେ ମେସେଜ୍ କଲା। ସେଇଟା ବି ଇଣ୍ଡିଆନ୍ ନମ୍ବର ନୁହେଁ, ଅଲଗା ନମ୍ବରରେ ମେସେଜ୍ ଆସିଲା। ଦେଇକି ସେ ଏଇଭଳିଆ କହୁଛି। ଯଦି ଏ ଫ୍ରଡ଼୍, ମାନେ ଫ୍ରଡ଼୍ ବା ସ୍କାମର ନଥାନ୍ତା, ତାହେଲେ ତ ମୋ ସହିତ ତ କିଛି ଆର୍ଗୁମେଣ୍ଟ କରିଥାନ୍ତା ନା। ମୁଁ 30,000 କହିଲି, ଗୋଟେ ଟଙ୍କିକିଆ ନୋଟ୍ର ଦାମ ତ ଏତେ ହେଇପାରିବନି ନା, ହେଲା। ମେ ବି ହେଇଥାଇପାରେ, କେଉଁମାନେ ଇଣ୍ଟରେଷ୍ଟ ଥିବେ ପଇସା ପାଇଁ, ମାନେ ପୁରୁଣା ନୋଟ୍ କଏନ୍ସ ପାଇଁ ସେ ମାନେ ନୋଟ୍ସ କଏନ୍ କଲେକ୍ଟ କରୁଥିବେ ଆଉ ସେମାନେ ଇଣ୍ଟରେଷ୍ଟ ଥିବେ, ସେମାନେ କରୁଥିବେ। କିନ୍ତୁ କେଉଁଭଳିଆ ଫ୍ରଡ଼୍ ଚାଲିଛି ଦେଖନ୍ତୁ ସେ ମାନେ ଆମର ଆପ୍ ଥ୍ରୋରୁ, ହେଲା। ତ ଏଇଭଳିଆ କିଛି ଥିଲା। ତ ଏଇ ସ୍କ୍ରିନସଟ୍ଟା ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ନିଜେ ପଢ଼ିପାରିବେ। ତ ଏଇଭଳିଆ ଫ୍ରଡ଼୍ ଚାଲିଥିଲା। ଯଦି ଏଇଟା ମୁଁ ଲୋଭରେ ପଡ଼ିଯାଇଥାନ୍ତି, ତ ଭାବନ୍ତୁ ମୁଁ ତାକୁ ବ୍ୟାଙ୍କ ଡିଟେଲ୍ ଦେଇଥାନ୍ତି, ଦେଇଦେଲା ପରେ କ'ଣ ହେଇଥାନ୍ତା ନା, ସେ କିଛି କହିଥାନ୍ତା ଯେ ମୁଁ ଆପଣ କିଛି ଟଙ୍କା ଏମିତି ଇଏ କରନ୍ତୁ, ମାନେ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ, ତ ଆପଣଙ୍କ ପାଖକୁ ଏତିକି ଟଙ୍କା ଚାଲିଯିବ। ଏଇଭଳିଆ କିଛି ମୋତେ ଭୂତେଇ ହେଇଥାନ୍ତା। ନହେଲେ ଏମିତି କରିଥାନ୍ତା, ମାନେ ମୁଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଲା ପରେ ସେ କିଛି ଗୋଟେ OTP ପଠେଇଥାନ୍ତା, ଦେଇକି କହିଥାନ୍ତା ଏମିତି ଏମିତି ମୁଁ ବାହାର ଦେଶରୁ ଅଛି, ତେଣୁ OTP ନଦେଲେ ପଇସା ଫଇସା ଯିବନି। ତ ଏଇଭଳିଆ କରିଥାନ୍ତା, ଏଇଭଳିଆ ମୋ ପାଖକୁ ଲୁଚେଇଥାନ୍ତା। ତ ଏଇଭଳିଆ ଜିନିଷରେ ମାନେ ଯାହା ପାଖରେ ବି ଓଲ୍ଡ କଏନ୍ସ ଅଛି, ତ ଏଇସବୁ ଜିନିଷକୁ ମାନେ ଦେଖିକି ରହିବେ, ନହେଲେ ଏମିତି ଫ୍ରଡ଼୍ ହେଇପାରେ। ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦେବେ, OTP ଫୋଟିପି ଦେଇଦେବେ, ଦେନ୍ ତାପରେ ଆପଣଙ୍କ ଆକାଉଣ୍ଟରୁ ପଇସା ସବୁ ସେ ମାରିକି ନେଇଯିବ, ହେଲା। ତ ପ୍ରଥମରୁ ମୁଁ ଜାଣିଗଲି ଯେ ଫ୍ରଡ଼୍ ହେଉଛି। ତ ଏଇଟା ଦେଖନ୍ତୁ, ମୁଁ ମା କଲେକ୍ଟ କରିକି ରଖିଛି ଏତିକି ସବୁ କଏନ୍ଗା। ଏତିକି ସବୁ ହେଉଛି 1 ଟଙ୍କିଆ କଏନ୍। ଏଇଟା ଗୋଟେ 5 ଟଙ୍କିଆ କଏନ୍ଟା। ଏଇଟା 5 ଟଙ୍କିଆ ନୋଟ୍ଟା ଅଛି, ଏଇଟା ହେଉଛି ଇନ୍ଦିରା ଗାନ୍ଧୀର, ହେଲା। ଦେନ୍ ଏଟା ଗୋଟେ ଅଛି, ଏଟା ଦୁଇଟାକ ଇନ୍ଦିରା ଗାନ୍ଧୀର ଅଛି 5 ଟଙ୍କିଆଟା, ଆଉ ଏଟା 25 ପଇସାଟା ଅଛି, ହେଲା। ଏଟା ହେଉଛି 1975ର, ଆଉ କଏନ୍ଗା ଅଛି 1917ର, ହେଲା। ତ ଯାହା ବି ହଉନା କାହିଁକି, ଏଇଭଳିଆ ଥିଲା ହେଉଛି ମୋ ସହିତ, ମାନେ ଅଳ୍ପ ମୁଁ ବତୁଲି ସ୍କେମରରୁ। ତ ଆପଣମାନେ ବି ସଚେତନ ରୁହନ୍ତୁ। ଆଉ ଏଇଭଳିଆ କିଛି ଜିନିଷ ହେଉଥାଇପାରେ। କିଛି ଆପ୍ରୁ ବି, କିଛି ଆପ୍ ଅଛି ଯେଉଁଠିକି ମାନେ ଭଲ ଲୋକ ଅଛନ୍ତି, ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ତ ସେଇ ତ ମୋ କହିବାର ଉଦ୍ଦେଶ୍ୟ ଏଇଟା କି ତ ଆପଣ ଦେଖି ଚାହିଁକି କାମ କରିବେ, ନହେଲେ ଫ୍ରଡ଼୍ ବାଜି ହେବ। ତାପରେ ଏଆଇ ପରେ ମୁଁ ୟୁଟ୍ୟୁବରେ ଯାଇକି ଦେଖିଲି ଯେ ଏଇଭଳିଆ ଫ୍ରଡ଼୍ ହେଇଛି କି ନାହିଁ। ଦେଖିଲା ବେଳକୁ ଗୁଡ଼ାଏ ସେଇଭଳିଆ ଅଛି। ମାନେ କ'ଣ ହେଇଛି ଜଣକା ସହିତ ନା, ସେ ଯେତେବେଳେ ସେ ମାନେ ନୋଟ୍ଟା ଅପଲୋଡ଼ କଲା, ଦେଖିକି ସେ ଆଡ଼ୁ ମେସେଜ୍ ଆସିଲା। ଦେଖିକି ସେମାନେ କହିଲେ କି ଆମେ ଏଇ କମ୍ପାନୀରୁ ଅଛୁ ଆଉ ଆମର କମ୍ପାନୀ ମାନେ ଏସବୁ ଜିନିଷ ଅଲଗା ମାନେ ଓଲ୍ଡ ନୋଟ୍ ସବୁ କଏନ୍ କଲେକ୍ଟ କରୁଛି, କଲେକ୍ଟ କରିକି ଆମେ ରଖୁଛୁ। ତ ଦେଇକି ସେ ଖୁସି ହେଇଗଲା। ଦେଇକି ସେ କହିଲା, ମାନେ ତା ସହିତ ଡିଲ୍ ହେଇଥିଲା 1 କୋଟି ଟଙ୍କାର, ହେଲା ନା, ସରି, 5 ଲକ୍ଷ ଟଙ୍କାର, 5 ଲକ୍ଷ ଟଙ୍କାର। ସେ ଦେଇକି ତାକୁ ପ୍ରଥମ କହିଲେ ବ୍ୟାଙ୍କ ଆଉ ଆଧାର ଆଉ ପାନ୍ କାର୍ଡ଼ ମାଗିଲେ, ସେ ଦେଇଦେଲା। ଦେଇଦେଲା ପରେ ସେ କହୁଛି ଆପଣ 20 ଟଙ୍କା, 20,000 ଟଙ୍କା ଡିପୋଜିଟ୍ କଲେ ଆଉ ଆପଣଙ୍କ ପାଖକୁ 5 ଲକ୍ଷ ଟଙ୍କା ପଳେଇବ। ଦେଇକି ସେ ଲୋକ ପଚାରୁଛି ଯେ ଆପଣ ତ 5 ଲକ୍ଷ ଟଙ୍କା ମୋତେ ଦେବେ, ତ ସେଇଠୁ 20,000 ଟଙ୍କା କାଟି ନିଅନ୍ତୁ। ଦେଇକି ସେ କହୁଛି ନା, ସେମିତି ହେବନି, ଏଟା ଆମର ଯେଉଁ ଅଛି, ଆମର କମ୍ପାନୀ ଅଛି, ତା ରୁଲ୍ ଖିଲାପରେ ଯିବ, ତେଣୁ ଆମେ ଦେଇପାରିବୁ ନାହିଁ। ତ 20,000 ଦେଲା। 20,000 ଦେଲା ପରେ 30 କି ଘଣ୍ଟା ଜଗିଲା ପରେ ଆଉ ମେସେଜ ଫେସେଜ କଲ୍ କିଛି ଆସିଲାନି। ଦେନ୍ ଇଆଡ଼ୁ ସେ ପୁଣି କଲ୍ କରି ପଚାରିଲା, କ'ଣ ହେଲା, ପଇସା ଆସିଲାନି? ପୁଣି କହିଲା ଆକ୍ଚୁଆଲି ଏଇଟା ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି, ତ ତେଣୁ ଆପଣ ଆଉ 40,000 ଟଙ୍କା ଦିଅନ୍ତୁ, ଦେନ୍ ଆପଣ ପଇସା ପୁରା ପାଇଯିବେ। ଦେଇକି ସେ କହିଲା ଯେ ଭାବିଲା ମୁଁ ତ 5 ଲକ୍ଷ ଟଙ୍କା ପାଇବି, 40,000 ଦେଇଦିଏ। ଦେଇଦେଲା ପରେ ତାପରେ ତ ଜାଣିଥିବେ, ବ୍ଲକ୍ ନମ୍ବର ସବୁ କରିଦେଲା ଆଉ ସେ କଣ୍ଟାକ୍ଟ କରିପାରିଲାନି। ଏମିତି ଲୋକ ହଇରାଣ ହେଉଛନ୍ତି। ଏଇଭଳିଆ ବହୁତ ପ୍ରକାର ଅଛି, ଆପଣ ୟୁଟ୍ୟୁବରେ ଯାଇକି ଦେଖିଦେବେ। ତ ଏଇଭଳିଆ ଫ୍ରଡ଼୍ଠୁ ସଚେତନ ରୁହନ୍ତୁ। ତ ଏଇଭଳିଆ ଏଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନେଇଛି। ତ ହେଇଥିବ ଯେ ସବୁ ଏଇ କଏନ୍କୁ ଦେଇକି ବି ମାନେ ଲୋକ ଇଣ୍ଟରେଷ୍ଟ ଥିବେ, ରଖୁଥିବେ, ପଇସା ଦେଇକି ନେଉଥିବେ। ତ ସେଇଭଳିଆ ଲୋକମାନେ ଭଲ ଲୋକ ପାଖରେ ହିଁ ଡିଲ୍ କରନ୍ତୁ ଆଉ ଏମିତି ଆପ୍ରେ ପଶିକି ଫ୍ରଡ଼୍ରେ ପଶନ୍ତୁ ନାହିଁ ବା ସ୍କାମ୍ରେ ପଶନ୍ତୁ ନାହିଁ। ତ ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା। ଆଶା କରେ କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ସଚେତନ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।